ମୋର ଗ୍ରାମର ନାମ ହେଉଛି ଗୋଳାବନ୍ଧ। ମୋ ନାମ ହେଉଛି କୁମଚନ୍ଦ୍ର ଜେନା।
କ'ଣ ଆପଣଙ୍କ ଗାଁରେ କେମିତି ଧାନ ଫସଲ ଚଳିତ?
ଯେଉଁ ବାତ୍ୟା ହେଲା, ବାତ୍ୟାରେ ପ୍ରାୟ 250 ଏକର ଜମି ଲୋକଙ୍କର ପାଣିରେ ଭାସୁଛି, କାଟିକିରି ପଡ଼ିଛି ଧାନ। ଆଉ କେତେ ଗଦା ହେଇକିରି ଅଛି, ତାର ଗଜା ଛତିଆ ହେଇଗଲାଣି, କିନ୍ତୁ କୌଣସି ଚାଷୀଙ୍କର
ପ୍ରଶାସନ ପକ୍ଷରୁ ଆକଳନ କିଛି ହେଲାଣି?
ଗଭର୍ଣ୍ଣମେଣ୍ଟର ତରଫରୁ କୌଣସି ଅବଜେକ୍ସନ୍ ନାହିଁ। ଖାଲି ଘନ ଘନ ଫୋନ୍ ଆସୁଛି ସିନା, କିଏ ଆସିବାକୁ ଆର୍ଆଇ ଫୋନ୍ କରିଥିଲେ, କିନ୍ତୁ କେହି ହେଲେ ଆସିବାକୁ ନାହିଁ।
କିଏ କରୁଛନ୍ତି ଘନ ଘନ ଫୋନ୍? କ'ଣ ସେ ଆର୍ଆଇ କିଏ ଜାଣିଛନ୍ତି ଆପଣ?
ହଁ, ଜିତେନ୍ଦ୍ର ସାହୁ।
କ'ଣ କହୁଛନ୍ତି?
ବୁଗୁଡ଼ା ଆର୍ଆଇ।
କ'ଣ କହୁଛନ୍ତି?
କିଏ କହୁଛନ୍ତି ଆମେ ଯିବୁ, କେତେବେଳେ କ'ଣ କ୍ଷତି ହେଇଛି ବୋଲି ଖାଲି ପଚାରୁଛନ୍ତି, କିନ୍ତୁ କେହି ହେଲେ ତାର ବର୍ତ୍ତମାନ ସୁଦ୍ଧା କେହି ହେଲେ ଜମିରେ ଆସିନାହାନ୍ତି। ତେଣୁ ଆର ଗୁହାରି କିଏ ଶୁଣିବାକୁ ନାହିଁ। ଏହା ଆମେ ଚଷା।
ଏବେ ଭିଜା ଧାନକୁ ନେଇକି ଆଜ୍ଞା, ଯେଉଁ ଗଜା ଧାନକୁ ଭିଜା ଧାନକୁ ନେଇ କ'ଣ କରିବେ ଆଜ୍ଞା?
କ'ଣ କରିବୁ ଆମେ? ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆମେ ଯଦି ମଣ୍ଡିକି ଦେବା କଥା, କ'ଣ ନେବେ କି ନ ନେବେ ସେ କଥା, କ୍ଷତି ହେଇକି ଅଛି, କ'ଣ ଅଛି?
ଯଦି ଧାନ ନ ନିଅନ୍ତି କ'ଣ କରିବେ?
ହତାଶ ହେଇକିରି କେହି ଋଣ ବାଡ଼ି ସୁଝି ପାରୁନୁ, ହତାଶ ହେଇକିରି ବିଷ ଖାଇ ମରୁ, ନହେଲେ ଦୌଡ଼ି ଦଉ।